ଖାଲି ପଡ଼ିଥିବା ୩ ଆସନରେ କାହାକୁ ରାଜ୍ୟସଭା ପଠାଇବେ ନବୀନ? ଅନେକ ନେତାଙ୍କୁ ନେଇ ଚାଲିଛି ଚର୍ଚ୍ଚା। ସାମ୍ନାକୁ ଆସୁଛି ନୂଆ ଚେହେରା। ଏଥିରେ ଯୋଡ଼ି ହୋଇଯାଇଛି ବିର୍ଲା କମ୍ପାନୀର ସିଇଓ ଚାକିରି ଛାଡ଼ି ଆଜି ବିଜେଡିରେ ମିଶିଥିବା ସଂତୃପ୍ତ ମିଶ୍ରଙ୍କ ନାଁ। ସଂତୃପ୍ତଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପଠାଇବାକୁ ଯୋଜନା କରିଥିବା ଜୋରଦାର ଚର୍ଚ୍ଚା ହେଉଛି। ଏହାଛଡ଼ା ସୁସ୍ମିତା ବାଗଚି, ପିନାକୀ ମିଶ୍ର, ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ ରେସ୍ରେ ଅଛନ୍ତି।
ଖାଲି ପଡିଥିବା ୩ ଆସନରେ କାହାକୁ ରାଜ୍ୟସଭା ପଠାଇବେ ନବୀନ? ସଂଖ୍ୟା ଗଣିତ କହୁଛି ଖାଲି ପଡିଥିବା ୩ରୁ ୩ ଆସନ ହାତେଇବ ବିଜେଡି। ତେଣୁ ବିଜେଡି ମୁଖିଆ କାହା ମୁଣ୍ଡରେ ସୁନା କଳସ ଢାଳିବେ ତାକୁ ନେଇ ଚାଲିଛି ଚର୍ଚ୍ଚା। ରାଜ୍ୟସଭା ଟିକେଟ ପାଇଁ ଲବି ଜୋରଦାର ଚାଲିଥିବା ବେଳେ ନୂଆ ନୂଆ ମୁହଁ ସାମ୍ନାକୁ ଆସୁଛି। ଏହି କ୍ରମରେ ଯୋଡ଼ି ହୋଇଯାଇଛି ସଂତୃପ୍ତ ମିଶ୍ରଙ୍କ ନାଁ, ଯିଏ ବିର୍ଲା କମ୍ପାନୀର ସିଇଓ ଚାକିରି ଛାଡ଼ି ବିଜେଡିରେ ମିଶିଛନ୍ତି। ସଂତୃପ୍ତ ଏଥର ରାଜ୍ୟସଭାକୁ ଯିବେ ବୋଲି ଆଲୋଚନା ହେଉଛି। ସେହିଭଳି ଶିଳ୍ପପତି ସୁବ୍ରତ ବାଗଚୀଙ୍କ ପତ୍ନୀ ସୁସ୍ମିତା ବାଗଚୀଙ୍କ ନାଁ ବି ଚର୍ଚ୍ଚାର ଆଗରେ ରହିଛି। ସୁସ୍ମିତା ବାଗଚୀ ଜଣେ ଶିକ୍ଷାବିତ୍ ଓ ସାମାଜିକ କର୍ମୀ ଭାବେ ଜଣାଶୁଣା।
ବିଜୁ ଜନତା ଦଳ ଭଳିଆ ଗୋଟେ ବହୁତ ପ୍ରୋଗ୍ରେସିଭ ପାର୍ଟିରେ ଗୋଟେ ଆକ୍ସେପ୍ଟାନ୍ସ ପାଇ ଏବଂ ସେଥିପାଇଁ କାମ କରିବା ମୋ ପାଇଁ ବହୁତ ଭାଗ୍ୟର କଥା। ବିଜୁ ଜନତା ଦଳ ଜଏନ୍ କରିବାର ପ୍ରଥମ କାରଣ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି ଓଡ଼ିଶା ପାଇଁ, ତାଙ୍କର ଯେଉଁ ସ୍ନେହ ଅଛି ଏବଂ ଯେଉଁ ବିକାଶମୂଳକ କାମ ସେ 25 ବର୍ଷ ହେଲା କରିଆସୁଛନ୍ତି ଏବଂ ଯେଭଳି ସରକାର ଏବଂ ପାର୍ଟିକୁ ନୈତିକତାର ବନ୍ଧନ ଭିତରେ ରଖି ଯେଉଁଟା ଠିକ୍ ଯେଉଁଟା ଉଚିତ ସେଭଳି କାର୍ଯ୍ୟ କରିଛନ୍ତି ଏବଂ ଯେଭଳି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ରାଜ୍ୟକୁ ଚଲେଇଛନ୍ତି, ଏ ସମସ୍ତ ମୋତେ ବହୁତ ଆକର୍ଷିତ କଲା।
ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ୩ ଆସନ ଖାଲି ପଡ଼ିଛି। ଏଥିରୁ ଅମର ପଟ୍ଟନାୟକଙ୍କୁ ବିଜେଡି ସୁପ୍ରିମୋ ରିପିଟ୍ କରିପାରନ୍ତି ବୋଲି ଦଳ ଭିତରେ ଗୋଟିଏ ଗୋଷ୍ଠୀ ଆଲୋଚନା କରୁଛନ୍ତି। ସେହିପରି ପୁରୀ ସାଂସଦ ପିନାକୀ ମିଶ୍ର ଲୋକସଭା ନ ଲଢ଼ି ରାଜ୍ୟସଭା ଟିକେଟ ପାଇଁ ଆଶାୟୀ ଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ଏହାସହ ଗତଥର ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିଥିବା ଅରୂପ ପଟ୍ଟନାୟକ ବି ରାଜ୍ୟସଭା ଯାଇପାରନ୍ତି। ଏସବୁ ଆଲୋଚନା ଭିତରେ ନବୀନ ପଶ୍ଚିମ ଓଡ଼ିଶା କାର୍ଡ ବି ଖେଳିପାରନ୍ତି ବୋଲି କୁହାଯାଉଛି। ତେବେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଉପରେ ନବୀନ ମୋହର ମାରିପାରନ୍ତି।
ସରପ୍ରାଇଜ ହେଇପାରେ, ସେ ଯାହାକୁ ନିଷ୍ପତ୍ତି କରିବେ ହେବ।
ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ କି?
ଯାହାକୁ ସେ ନିଷ୍ପତ୍ତି କରିବେ, ମହିଳାକୁ ପ୍ରାଧାନ୍ୟ ଦେବେ କି କାହାକୁ ପ୍ରାଧାନ୍ୟ ଦେବେ, ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁଟା ରାଜ୍ୟ ପାଇଁ ଭଲ ହେବ ସେ ସବୁବେଳେ ସେ ନିଷ୍ପତ୍ତି ନେଇଥାନ୍ତି। ମୋର ବିଶ୍ୱାସ ସେ ନିଷ୍ପତ୍ତି ହିଁ ନେବେ, ରାଜ୍ୟ ପାଇଁ ଯେଉଁଟା ମଙ୍ଗଳମୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ ଏବଂ ଠିକ୍ କ୍ୟାଣ୍ଡିଡେଟ୍ ପଠାଇବେ, ଯେଉଁମାନେ ରାଜ୍ୟର ସ୍ୱାର୍ଥ ବାବଦରେ ରାଜ୍ୟସଭା ଭିତରେ ତାଙ୍କର ସ୍ୱର ଉତ୍ତୋଳନ କରିବା ଲାଗି ଭଲ କରିବେ।
ନବୀନ ସବୁବେଳେ ମାଷ୍ଟର କାର୍ଡ ଖେଳିବାରେ ସିଦ୍ଧହସ୍ତ। ନବୀନ ପଟ୍ଟନାୟକ ସବୁ ଆକଳନକୁ ଫେଲ୍ କରି ନିଷ୍ପତ୍ତି ନେବାର ଅନେକ ନଜିର ରହିଛି। ତେଣୁ ସମସ୍ତଙ୍କ ନଜର କିଏ ସେହି ୩ ଚେହେରା ଯେଉଁମାନେ ନବୀନଙ୍କ ବିଶ୍ୱାସ ଜିତି ରାଜ୍ୟସଭା ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।